କଟକରେ କର୍ଣ୍ଣାଟକ ପୋଲିସ ମହୀଶୂରରେ ଅଳଙ୍କାର ସୋରୁମ୍ ଲୁଟ୍ ଘଟଣାରେ ତଦନ୍ତ ପାଇଁ ଆସିଛି ଏକ 3 ଜଣିଆ ପୋଲିସ ଟିମ୍। ଏହି ଲୁଟ୍ରେ ସମ୍ପୃକ୍ତ ଥିଲା ରାଜା ସାହାଣୀ। ଏବେ ଚୌଦ୍ୱାର ସର୍କଲ ଜେଲ୍ରେ ଫେରାର କଏଦୀ ରାଜା ସାହାଣୀ। ରାଜାକୁ ଋଷିକେଶରୁ ଗିରଫ କରାଯାଇଥିଲା। ଜେଲ୍ରୁ ଫେରାର ହେବା ପରେ 2025 ଡିସେମ୍ବର 12 ତାରିଖରେ ମହୀଶୂରରେ ବଡ଼ ଧରଣର ଲୁଟ୍ କରିଥିଲା ରାଜା। ଏକ ଗହଣା ଦୋକାନରୁ 10 କୋଟିରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟ୍ କରିଥିଲା ରାଜା ସାହାଣୀର ଗ୍ୟାଙ୍ଗ। ପଚରାଉଚରା ପାଇଁ ରାଜାକୁ ରିମାଣ୍ଡରେ ନେଇପାରେ କର୍ଣ୍ଣାଟକ ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଜୟ, ଯେଉଁଭଳି ଭାବରେ କଟକରେ କର୍ଣ୍ଣାଟକ ପୋଲିସ ପହଞ୍ଚିଛି, ଏପଟେ ରାଜା ସାହାଣୀକୁ କର୍ଣ୍ଣାଟକ ପୋଲିସ ରିମାଣ୍ଡରେ ନେବା ପାଇଁ ମଧ୍ୟ ଯୋଜନା କରୁଛି, ପୁରା ଅପଡେଟ୍ କ'ଣ ରହୁଛି ଜୟ?
ମନୋଜ, ଦେଖନ୍ତୁ, ସାରା ଦେଶରେ ବ୍ୟାଙ୍କ ଏବଂ ସୁନା ଅଳଙ୍କାର ଲୁଟ୍ କରୁଥିବା ସବୁଠାରୁ ବଡ଼ ଅପରାଧିକ ଗ୍ୟାଙ୍ଗ ଯଦି କିଛି ଥାଏ, ସେ ହେଉଛି ସେଇ ଗ୍ୟାଙ୍ଗ ଯାହାର ସଦସ୍ୟ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ରାଣାଙ୍କ ଭଳି ହାର୍ଡକୋର ଅପରାଧୀ। ଏବଂ ଏବେ ଯେହେତୁ ରାଜା ସାହାଣୀ ଓଡ଼ିଶା ପୁଲିସର କବ୍ଜାରେ ଅଛି, କଟକ କମିଶନରେଟ୍ ପୁଲିସ ତାକୁ ଧରିଛି, ଋଷିକେଶରୁ ଗିରଫ କରିଛି ଏବଂ ତାକୁ ଏବେ ପଚରା ଉଚରା ପାଇଁ ଏଠିକି ରାଜସ୍ଥାନ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏମିତି ବହୁତ ରାଜ୍ୟରୁ ପୁଲିସ ଆସିବେ। ଏବେ କର୍ଣ୍ଣାଟକର ପୁଲିସର ଗୋଟେ 3 ଜଣିଆ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ସେ ଘଟଣାଟି ହେଉଛି ମହୀଶୂରରେ, ଯେମିତି ଆପଣ କହୁଥିଲେ, ଡିସେମ୍ବର ମାସରେ ଯେତେବେଳେ ରାଜା ସାହାଣୀ ଅକ୍ଟୋବର 2ରେ ଏଠୁ ଫେରାର ହେଲା, ଅକ୍ଟୋବର 2 ତାରିଖ ରାତିରେ, ତାପରେ ବି ତାର ସେ ଅପରାଧିକ କାର୍ଯ୍ୟକଳାପରେ ପୂର୍ଣ୍ଣଚ୍ଛେଦ ଲାଗିନଥିଲା କିମ୍ବା କୌଣସି ପ୍ରକାରର ସିଏ ରେଷ୍ଟ ନେଇନଥିଲା। ପୁଣି ନେକ୍ସଟ କ୍ରାଇମ୍ କେଉଁଠି କରିବ ଯେତେବେଳେ ଉପରୁ ନିର୍ଦ୍ଦେଶ ଆସିଲା, ସିଏ ମହୀଶୂରରେ ଗୋଟେ ଦୋକାନରୁ 10-15 କୋଟି ଟଙ୍କା ପାଖାପାଖି ସୁନା ଅଳଙ୍କାର ଲୁଟ୍ କରିଥିଲେ। ସେଥିରେ 3 ଜଣ ଗିରଫ ହୋଇଥିଲେ, କିନ୍ତୁ ରାଜାକୁ ମହୀଶୂର ପୁଲିସ, କର୍ଣ୍ଣାଟକ ପୁଲିସ ଖୋଜୁଥିଲା। ଏବେ ସେ ପୁଲିସ ଗତକାଲି ରାତିରେ ଆସିକି ପହଞ୍ଚିଛନ୍ତି କଟକରେ। ମାନ୍ୟବର କୋର୍ଟ JMFC 1 କୋର୍ଟରେ ସେମାନେ ଗୋଟେ ପିଟିସନ ଫାଇଲ୍ କରିବେ, ଅନୁମତି ଲୋଡ଼ିବେ ଯେ ଆମେ ରାଜା ସାହାଣୀଙ୍କୁ ପଚରା ଉଚରା କରିବୁ। ଏବଂ ସେଇ ମାମଲାରେ ସେ ଯେଉଁ ସୁନା ଅଳଙ୍କାର ସବୁ ଲୁଟ୍ ହେଲା, ସେ ସୁନା ଅଳଙ୍କାର କେଉଁଠି ଏବେ ଅଛି, କେଉଁ ମାଧ୍ୟମ ଦେଇକରି ସେ ଗଲା। ରାଜା ସାହାଣୀ ହେଉଛି ପୁଲୁ ସିଂ ଗ୍ୟାଙ୍ଗର ଗୋଟେ ଅତି ଘନିଷ୍ଠ ଏବଂ ପୁଲୁ ସିଂର ବିଶ୍ୱସ୍ତ ସଦସ୍ୟ ଆମେ କହିପାରିବା। ପୁଲୁ ସିଂ ଗ୍ୟାଙ୍ଗ ହେଉଛି ସୁବୋଧ ସିଂର ଯିଏକି ସହଯୋଗୀ। ପୁରା ଦେଶରେ ଏମାନଙ୍କର ଗୋଟେ ବହୁତ ବଡ଼ ନେଟୱାର୍କ ଅଛି ଏବଂ ଏଇ ପୁଲୁ ସିଂ ଗ୍ୟାଙ୍ଗ, ପୁଲୁ ସିଂର ଯେଉଁ ଗ୍ୟାଙ୍ଗ ଅଛି, ଅତୀତରେ ସମ୍ବଲପୁରରେ ଯେଉଁ ଲୁଟ୍ ହେଇଥିଲା, ସେଇ ଲୁଟ୍ରେ ସେ ଗ୍ୟାଙ୍ଗର ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା। ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଗ୍ୟାଙ୍ଗରେ ହଜାର ହଜାର ସଦସ୍ୟ ଅଛନ୍ତି ଏବଂ ଏମାନେ ପ୍ରତି ଷ୍ଟେଟ୍ର ଦାୟିତ୍ୱ ଜଣେ ଜଣେ ଲିଡରଙ୍କୁ ଦେଇଥାନ୍ତି, ଯେମିତିକି ରାଜା ସାହାଣୀ ହେଲା, ମଧୁକାନ୍ତ ହେଲା, ଏମାନଙ୍କୁ ପାଣିକୋଇଲିରେ ଏଇ ଯେଉଁ ଲୁଟ୍ର ଦାୟିତ୍ୱ ଦିଆହେଇଥିଲା। ଏମାନେ ଲିଡ୍ କରୁଥିଲେ, ଆଙ୍କ ପଛରେ ଗୋଟେ ଟିମ୍ ଥିଲା। ତ କେଉଁଠି ଯେଉଁଠି ଲୁଟ୍ ହେବ, ତା ପୂର୍ବରୁ ଏମାନେ ସେଠି ରେକି କରୁଥିଲେ, ଥାନା ସେଠୁ କେତେ ଦୂରରେ ଅଛି, ସେଠୁ ଖସିବା ପାଇଁ ସହଜ ବାଟ କ'ଣ କ'ଣ ଅଛି, CCTV କେତେଟା କେଉଁଠି କେଉଁଠି ଲାଗିଛି, ଜାମର କେଉଁଠି ଆମେ ଲଗେଇବୁ, ନେଟୱାର୍କକୁ ଜାମ୍ କରିବୁ, ଏ ସବୁ କିଛିକୁ କମ୍ୟୁନିକେସନ୍, ପ୍ଲାନିଂ ଏବଂ ପୁରା ଏକ୍ଜିକ୍ୟୁସନ୍, ଇଏ ପୁରା ଗୋଟେ ଯେମିତି ପାଠ ପଢ଼ିଲା ଭଳି କାମ ସେମାନେ କରୁଥିଲେ। ଶିକ୍ଷିତ ମଣିଷଙ୍କ ଭଳି ସେମାନଙ୍କର ପୁରା ଏଇ ଯେଉଁ ସିଣ୍ଡିକେଟକୁ ସେମାନେ ଅପରେଟ୍ କରୁଥିଲେ। ସେମାନେ ୱାକି ଟକି ୟୁଜ୍ କରୁଥିଲେ ପରସ୍ପର ସହ କଥା ହେବା ପାଇଁ, ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ୟୁଜ୍ କରୁଥିଲେ। ଜେଲ୍ ଭିତରୁ ମଧ୍ୟ ତାଙ୍କର ମାଷ୍ଟର ମାଇଣ୍ଡ ସବୁ ଅଛନ୍ତି, ସେମାନେ ଅପରେଟ୍ କରୁଥିଲେ। CCTV, ଅନ୍ୟାନ୍ୟ ନେଟୱାର୍କକୁ ପୁରା ଜାମ୍ କରିବା ପାଇଁ ସେମାନେ ଜାମର ୟୁଜ୍ କରୁଥିଲେ ଏବଂ ପୁରା ଗୋଟେ ରେକି କରିବା ପରେ ଗୋଟେ ଟେକ୍ନିକାଲ ଟିମ୍ ମଧ୍ୟ ତାଙ୍କ ସାଙ୍ଗରେ ଆସୁଥିଲା। ଆପଣ ଚିନ୍ତା କରନ୍ତୁ କେତେ ବଡ଼ ଧରଣର ଗ୍ୟାଙ୍ଗ ଇଏ ଗ୍ୟାଙ୍ଗ। ଗୋଟେ ଗ୍ୟାଙ୍ଗ ରେକି କରୁଥିଲା, ଗୋଟେ ଟିମ୍ ରେକି କରୁଥିଲା, ଆଉ ଗୋଟେ ଟିମ୍ ଆସିକି ଲୁଟ୍ କରୁଥିଲା, ଆଉ ଗୋଟେ ଟିମ୍ ଲୁଟ୍ ସାମଗ୍ରୀକୁ କେମିତି ତରଳା ହେବ, ସୁନା ଅଳଙ୍କାରକୁ କେମିତି ବିସ୍କୁଟରେ କନଭର୍ଟ କରାହେବ, ସେ ବିସ୍କୁଟ ସବୁ କାହାକୁ ଦିଆହେବ, ସିଏ ତାକୁ ନେଇକିରି କେଉଁଠି ଦେବେ, ବିଭିନ୍ନ ରାଜ୍ୟର ସୀମା ସିଏ ପାର କରିକି ଯିବ, କେତେବେଳେ ଦେଶର ସୀମା ପାର କରିକି ଅନ୍ୟାନ୍ୟ ପଡ଼ୋଶୀ ଦେଶକୁ ମଧ୍ୟ ତାଙ୍କର ଜିନିଷ ଯାଏ, ପଇସା ସେମାନେ ସେଠୁ ଇନକମ୍ କରନ୍ତି। ତ ଇଏ ଗୋଟେ ବହୁତ ଲମ୍ବା ନେଟୱାର୍କ, ଯାହାର ପର୍ଦ୍ଦାଫାଶ କରିବା ପାଇଁ, ଯାହାକୁ ପୁରା ଧରାଶାୟୀ କରିବା ପାଇଁ ଯାହାକୁ ନିଶ୍ଚିହ୍ନ କରିବା ପାଇଁ କେବଳ କମିଶନ ପୋଲିସ ଲାଗିନାହିଁ, ରାଜସ୍ଥାନ ପୋଲିସ, ବିହାରର ଏସଟିଏଫ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, କର୍ଣ୍ଣାଟକ।
ନିହାତି ଭାବରେ ଜୟ, ବିଭିନ୍ନ ରାଜ୍ୟରୁ ଏ ଚୋରି କରି ଏହା ଗ୍ୟାଙ୍ଗ ସହିତ ଏ ରାଜା ସାହାଣୀ ମଧ୍ୟ ପୋଲିସକୁ ସିଧାସଳଖ ଚକମା ଦେଇକି ମଧ୍ୟ ଫେରାର ହୋଇଯାଉଥିଲା। ଇଏ ବର୍ତ୍ତମାନ ସମୟରେ ଯେହେତୁ କର୍ଣ୍ଣାଟକ ପୋଲିସ ଆସି କଟକରେ ପହଞ୍ଚିଛି, ଆଗକୁ ମଧ୍ୟ ଅନ୍ୟ ଯେଉଁ ରାଜ୍ୟରେ ଚୋରି କରିଥିଲେ, ଏମାନଙ୍କ ନାଁରେ ମାମଲା ଥିଲା, ସେସବୁ ପୋଲିସ ମଧ୍ୟ ଆସିକି ପହଞ୍ଚିକି ଏମାନଙ୍କୁ ମଧ୍ୟ ରିମାଣ୍ଡରେ ନେଇପାରେ।
ଦେଖନ୍ତୁ, ଅନେକ ସମ୍ଭାବନା ଅଛି ଅନ୍ୟ ରାଜ୍ୟର ପୁଲିସ ରାଜା ସାହାଣୀକୁ ରିମାଣ୍ଡରେ ନେବ। ମଧୁକାନ୍ତକୁ ମଧ୍ୟ ୟା ପୂର୍ବରୁ ଯେତେବେଳେ ମଧୁକାନ୍ତ ଧରା ହେଲା ବୃନ୍ଦାବନରୁ, ଏଇ କର୍ଣ୍ଣାଟକ ପୁଲିସର ଗୋଟେ ଟିମ୍ ଆସିକି ମଧୁକାନ୍ତକୁ ମଧ୍ୟ ଇଣ୍ଟରୋଗେଟ୍ କରିକି ଯାଇଥିଲେ। ଏବେ ରାଜାକୁ ପଚାରିବା ପାଇଁ ସେମାନେ ଆସିଛନ୍ତି। ତ ବହୁତ ସମ୍ଭାବନା ଅଛି ବିହାର ଏସଟିଏଫ୍ ଆସିପାରେ, ରାଜସ୍ଥାନ ପୁଲିସ, କର୍ଣ୍ଣାଟକ ପୁଲିସ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଏଇ ବହୁତ ରାଜ୍ୟର ପୁଲିସ। ଏମାନେ ଯେହେତୁ ଏମାନେ ପୂର୍ବ ଭାରତରେ ମେନଲି, ଏଇ ଯେଉଁ ପୁଲୁ ସିଂ ଗ୍ୟାଙ୍ଗ କଥା ମୁଁ କହିଲି, ଯିଏକି ସୁବୋଧ ସିଂ ଆଉ ଗୋଟେ ବଡ଼ ଗ୍ୟାଙ୍ଗ ଲିଡର ତାର ସହଯୋଗୀ, ଏମାନଙ୍କର ଆକ୍ଟିଭିଟି, ଏମାନେ ପୂର୍ବ ଭାରତରେ ବହୁତ ସକ୍ରିୟ ଅଛନ୍ତି। ଭିନ୍ନ ଭିନ୍ନ ଷ୍ଟେଟ୍ ପାଇଁ ସେମାନେ ଅଲଗା ଅଲଗା ଟିମ୍ କରିଛନ୍ତି, ଅଲଗା ଅଲଗା ଟିମ୍ ଲିଡର ସେମାନେ ଦେଇଛନ୍ତି। ପ୍ରତି ଗ୍ୟାଙ୍ଗରେ କେତେ ଜଣ ମେମ୍ବର ରହିବେ, କିଏ କିଏ ମେମ୍ବର ରହିବେ, ସେମାନଙ୍କ ଭିତରେ କେମିତି କୋଉ କୋଉ କାମ ଦିଆଯିବ, କୋଉମାନେ ବ୍ୟାଙ୍କ ଲୁଟ୍ କରିବେ, କୋଉମାନେ ଜୁଏଲାରୀ ସପ୍ ଲୁଟ୍ କରିବେ, ଇଏ କଥା ମଧ୍ୟ ଅଲଗା ଅଲଗା ଅଛି। କୋଉମାନେ ଡକେଇତି କରିବେ, ଇଏ ପୁରା ଯେମିତି ଗୋଟେ ମାନେ ବିଦ୍ୟାଳୟର ପାଠ୍ୟକ୍ରମ ଯେମିତି ଅଲଗା ଅଲଗା।
ନିହାତି ଭାବରେ ଏମାନେ ପୁରା ଭାବରେ ବିଭିନ୍ନ ରାଜ୍ୟରୁ ପୁରା ପ୍ରି ପ୍ଲାନ୍ ଭାବରେ ପୋଲିସକୁ ଚକମା ଦେଇକି ଏସବୁ ଲୁଟ୍ କରୁଥିଲେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ।